ପାଣିରେ ପଡୁଛି ସରକାରଙ୍କ ଅନୁଦାନ। ଅଭିଯୋଗ ପରେ ବି ସୁଧୁରୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସରକାରୀ ଚିକିତ୍ସାଳୟରେ ମିଳୁନି ଔଷଧ। ଔଷଧ ନ ପାଇ ନିରାଶ ହେଉଛନ୍ତି ରୋଗୀ। ଔଷଧ ଯୋଗାଇବାକୁ ଜୋର ଧରିଛି ଦାବି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛିକାଂଶରେ ଏହାର ସୁଫଳ ମିଳିପାରୁନାହିଁ। ବିଶେଷ କରି ପ୍ରତିଟି ଜୀବନ ଏଠି ମୂଲ୍ୟବାନ ଏବଂ ସରକାରଙ୍କର ଜିରୋ କାଜୁଆଲିଟିକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ଔଷଧ ମାଗଣାରେ ଦିଆଯାଉଥିବା ବେଳେ ଏଠି ଚିକିତ୍ସାଳୟ ଅଛି, ଡାକ୍ତର ବି ଅଛନ୍ତି, ଫାର୍ମାସିଷ୍ଟ ବି ଅଛନ୍ତି, ହେଲେ ଏଠି ନାହିଁ ରୋଗୀଙ୍କ ପାଇଁ ଆୟୁର୍ବେଦିକ ଔଷଧ। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ଉପଖଣ୍ଡ ଉଦଳାରେ ଥିବା ସରକାରୀ ଆୟୁର୍ବେଦିକ ମେଡିକାଲର ଦୃଶ୍ୟ। ଏଠି ମିଳୁନି ରୋଗୀଙ୍କ ପାଇଁ ମେଡିସିନ। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରାଥମିକତା ଦେଉଥିବା ବେଳେ କିନ୍ତୁ ଏଠି ବାସ୍ତବ ଚିତ୍ର ଟିକେ ଅଲଗା। ଇଏ ଆଜିର କଥା ନୁହେଁ ଆଜ୍ଞା, ଦୀର୍ଘ ଦିନରୁ ସରିଯାଇଛି ଆୟୁର୍ବେଦିକ ଔଷଧ, ଯାହାକି ରୋଗୀ ଅସୁବିଧାରେ ପଡୁଥିବା ବେଳେ ଆୟୁର୍ବେଦିକ ହସ୍ପିଟାଲରୁ ମୁହଁ ଫେରାଉଛନ୍ତି ସ୍ଥାନୀୟ ରୋଗୀ।
ନା, ଏଇ ଥଣ୍ଡା, ଜ୍ୱର, କାଶ ଏ ମେଡ଼ିସିନ ଏଠାରେ ମିଳୁନାହିଁ। ଆଉ ଆମେମାନେ ହଇରାଣ ହେଉଛୁ, ସବୁ ପବ୍ଲିକ ମାନେ ଆସିକି ଫେରି ଯାଉଛୁ, ଏଇଠି ପାଉନାହୁଁ ଔଷଧ, ସପ୍ଲାଏ ନାହିଁ। ଭଗବାନ ସରକାର ଯଦି ଦୟା କରିକି ଏଠିକି ସେ ମେଡ଼ିସିନ କିଛି ସପ୍ଲାଏ ଦେବେ, ତାହେଲେ ସାଧାରଣ ଲୋକମାନେ ବହୁତ ଉପକୃତ ହେବେ।
ସରକାରଙ୍କର ତ ସ୍ୱାସ୍ଥ୍ୟ ପାଇଁ ସମସ୍ତ ବନ୍ଦୋବସ୍ତ ଅଛି, ଏଠି କ'ଣ?
ଏଥିରେ ବି ଏଠି ମିଳୁନାହିଁ ତ ଔଷଧ, ସପ୍ଲାଏ ନାହିଁ। ତେଣୁ ଦୟାପରବଶ ହେଇକି ଯଦି ସରକାର ଉଦଳା ଆୟୁର୍ବେଦିକ ଡାକ୍ତରଖାନାକୁ କିଛି ମେଡ଼ିସିନ ଫେଡ଼ିସିନ, ଏଇ ଅତ୍ୟାବଶ୍ୟକ ମେଡ଼ିସିନ ଦିଅନ୍ତେ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ।
ପ୍ରଥମ କଥା, ମୁଁ ଉଦଳାରେ ବହୁତ ଦିନରୁ ସାମ୍ବାଦିକତା କଲିଣି। ମୋ ସାମ୍ବାଦିକତା ଜୀବନ ଭିତରେ ଏଇ ଆୟୁର୍ବେଦିକ ହସ୍ପିଟାଲ ଆପଣଙ୍କର ଯେଉଁ ପାଠାଗାର ଥିଲା, ପାଠାଗାର ପାଖରେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଲୋକ ଆୟୁର୍ବେଦିକ ଡାକ୍ତରଖାନା ଉଦଳାରେ ଅଛି ବୋଲି ଜାଣିପାରୁନଥିଲେ। ଯାହା ହେଉ, ସରକାରଙ୍କ ଉଦ୍ୟମରେ ହେଉ କିମ୍ବା କାହାରି ବ୍ୟକ୍ତିଗତ ଉଦ୍ୟମରେ ହେଉ, ଡାକ୍ତରଖାନାଟି ଏଠି ହେଲା। ଭଲ ଡାକ୍ତରଖାନାଟେ ହେଇଛି ଏବଂ ଡାକ୍ତରଖାନାରେ ଔଷଧ, ଯେଉଁ ଔଷଧ ବି ଆସୁଥିଲା, ଭଲ ଔଷଧ ଆସୁଛି, ଲୋକ ଉପକୃତ ହେଉଛନ୍ତି। ରୋଗୀ ଜାଣିନଥିଲେ, ବର୍ତ୍ତମାନ ରୋଗୀ ସଂଖ୍ୟା ବଢ଼ୁଛି। କିନ୍ତୁ ତା ପରିମାଣରେ ସରକାରଙ୍କ ତରଫରୁ ଔଷଧ ଯୋଗାଯାଉନାହିଁ, ଯେଉଁଟାକି ସାମାନ୍ୟତମ ଔଷଧ ବି ଏଠୁ ମିଳୁନାହିଁ। ଡାକ୍ତର ଦେଇପାରୁନାହାନ୍ତି, ନିଜକୁ ଅଯୋଗ୍ୟ ଘୋଷଣା କରୁଛନ୍ତି, କାହିଁକିନା ସରକାର ଦେଇନାହାନ୍ତି। ବାରିପଦାକୁ କହିଲେ ବାରିପଦା ବି କହୁଛି ଯେ ଆମେ ତ ଷ୍ଟେଟ୍ରୁ ଆସିନି, ଆମେ କେମିତି କେଉଁଠୁ ଆଣିକି ଦେବୁ? ତେଣୁ ସରକାର ଯଦି ଠିକ୍ ଭାବରେ ଆୟୁର୍ବେଦିକ ଔଷଧ ଗୁଡ଼ାକ ଏଠି ଯୋଗାଇ ଦିଅନ୍ତେ, ଲୋକ ବହୁତ ଉପକାର ପାଆନ୍ତେ ଏବଂ ଆସ୍ତେ ଆସ୍ତେ ବୋଧେ ଏଲୋପାଥିକର ଚିକିତ୍ସା କମିଯାଆନ୍ତା।
ତେବେ ପ୍ରତ୍ୟେକ ଦିନ ଉଦଳା ତଥା ଆଖପାଖ ଅଞ୍ଚଳରୁ ଥଣ୍ଡା, ଜ୍ୱର, ଆଣ୍ଠୁଗଣ୍ଠି ବାତଜନିତ ରୋଗ ପାଇଁ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଔଷଧ ସେବନ କରି ରୋଗମୁକ୍ତ ହୋଇଥାନ୍ତି। ଖାଲି ଉଦଳା ନୁହେଁ, ବରଂ ଉଦଳା ବାହାରୁ ମଧ୍ୟ ରୋଗୀ ଆସି ଏଠୁ ଔଷଧ ନେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲାର 45 ଗୋଟି ଆୟୁର୍ବେଦିକ ଡାକ୍ତରଖାନା ଥିବାବେଳେ ଉପଖଣ୍ଡର ସମସ୍ତ ସରକାରୀ ଆୟୁର୍ବେଦିକ ଡାକ୍ତରଖାନାରେ ଔଷଧ ମିଳୁନଥିବାରୁ ନାହିଁ ନଥିବା ସମସ୍ୟା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ସମସ୍ତ ସୁବିଧା ଥିବାବେଳେ ଏଠି ତାହାର ଠିକ୍ ଓଲଟା ଦେଖିବାକୁ ମିଳିଛି।
ବହୁତ ଦିନ ତଳେ ଔଷଧ ଦେଇଥିଲେ, କିନ୍ତୁ ଏବେ ସବୁ ଟାଇପ୍ର ଔଷଧ ନୁହଁ। ଆଉ ଗ୍ୟାଷ୍ଟ୍ରିକ୍ ଔଷଧ, ଆପଣଙ୍କର ଏସିଡ଼୍ ଔଷଧ ଆଉ ଫିଭର ପାଇଁ ଏଗୁଡ଼ା ସରିଯାଇଛି, ଆଉ ବାତ ଔଷଧ ସରିଯାଇଛି। ତେଣୁ ମ୍ୟାକ୍ସିମମ୍ ଏଇ ଏରିଆରେ ଏସିଡ଼୍, ଗ୍ୟାଷ୍ଟ୍ରିକ୍, ଫିଭର, ଆପଣଙ୍କର ବାତ ପାଇଁ ବିଶେଷ କରି ଆଶା କରି ଆସୁଥାନ୍ତି ହସ୍ପିଟାଲକୁ। ହଁ, ଆମେ ଲେଖିକି ଦେଇଛୁ CDM ଅଫିସକୁ ଯେ ଔଷଧ ପାଇଁ। ତାପରେ ସେଇଟା ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆଉ ସେଇଟା ତ ଆମେ ଜଣେଇଛୁ ଅଫିସରକୁ, ତାପରେ ଯାହା କହିବେ ଆଉ।
ଏଠି ପ୍ରଶ୍ନ ଉଠୁଛି, ଯଦି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମିତି ଅବହେଳା ହୋଇପାରୁଛି ଆଉ ରୋଗୀଟିଏ ଔଷଧ ନ ପାଇ ଫେରିଯାଉଛି, ତେବେ ଆଗାମୀ ଦିନରେ ଆୟୁର୍ବେଦିକ ହସ୍ପିଟାଲ ପ୍ରତି ଥିବା ଲୋକଙ୍କ ବିଶ୍ୱାସ ଭରସା କମିଯିବନି ତ? ତେବେ ଆୟୁଷ ମନ୍ତ୍ରାଳୟ କେବେ ଔଷଧ ଯୋଗାଉଛନ୍ତି ଏବଂ ରୋଗୀମାନଙ୍କର କଷ୍ଟ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।